କଣ ବେଦୀ ମୂଳ ସବୁ ଦିଆ ନିଆ ଆଜ୍ଞା,
ହଁ।
ହଁ
ବେଦୀ ମୂଳେ ସବୁ ଦିଆ ନିଆ ହବ। ଯାହା ତ୍ରୁଟି ଥିବ ହାତ ଗଣ୍ଠି ନ ପରୁଣୁ ତାକୁ ଦବାକୁ ପଡିବ।
ହଁ,
ହୁଁ।
କାଇଁ ପଚାରିଲନି କଣ ଅସୁବିଧା ଅଛି କଣ?
ଆଚ୍ଛା, ଓହୋ,
ଗୋସାଇ ମହାପୁରୁ ପଚାରନ୍ତୁ ପଚାରନ୍ତୁ।
ଆଚ୍ଛା, ତମର କଣ ତୁଟା ତୁଟି ହେଇଛି କଥା ତ
ହଁ
ହଁ, ଶୁଣନ୍ତୁ ଆଜ୍ଞା, ଆମର ଡିମାଣ୍ଡ ତୁଟିନି, ଖାଲି ପିଲା ଦେଖିକି ମୁଁ ନଉଛି।
କହିଲା, କହିଦିଅ ଏବେ ଖୋଲିକିରି କହନ୍ତୁ। ତୁଟିନି?
ଦେଖ,
ହଁ,
ହଁ
ପଇସା ମୋର କଣ ହବ?
ପିଲା ଭଲ ପିଲା।
ହଁ
ପଇସା କଣ ହବ? ପିଲା ଦେଖିକି ନଉଛି, ନୋ ଡିମାଣ୍ଡ।
ହଁ।
ସିଏ ଭଦ୍ରଲୋକ ଦ୍ୱାରା କହିଥିଲେ ବାଟ ଖର୍ଚ୍ଚ 2 ଲକ୍ଷ ଦେବେ।
ହଁ, ଡିମାଣ୍ଡ ହଁ
ଆଉ ହଁ, ଡିମାଣ୍ଡ ତୁଟିନି। ତାଙ୍କ ଝିଅ ଚଳିଲା ଭଳିଆ ସବୁ ସଜ ନବ, ଘରକୁ ନବ କଣ, ୱାସିଂ ମେସିନ୍ ନବ, ଗଡରେଜ ନବ, ରଙ୍ଗୀନ ଟିଭି ନବ, ଫ୍ରିଜ ନବ, ଇଏ ସବୁ ଜିନିଷ ସେ ଇତ୍ୟାଦି ଇତ୍ୟାଦି ନବ।
ହୁଁ
ନବ।
ମତେ ଖାଲି ଦେବେ ବୋଲି ଗୋଟେ ବାଇକଟେ ଦେବେ।
ହଁ
ବାଇକଟା କଣ ହବ? ବାହାଘର ପରେ ଦଶମଙ୍ଗଳାକୁ ଯୋଉ କୋଠା ମଡ଼ା ହେଇଯିବୁ, ଏ କୋଠା ମଡ଼ା ହେଇକି ଯିବୁ ବୋଲି ତାକୁ ବସେଇକି ନେବି ବୋଲି ବାଇକଟା ମତେ ଦେବେ।
ହଁ
ଡିମାଣ୍ଡ ତୁଟିନି, ପଇସା କଣ ହବ ମୋର ପିଲା?
ହଇ ଗୋସାଇ ମହାପୁରୁ, ଆଉ କଣଟେ ଛାଡ଼ିଲେ କିଏ?
ହଁ, ସେଇ ତ ମୁଁ ଭାବୁଛି ସେଥିକୁ।
ହଁ
ଆରେ ପୁଅ, ତୁ କିଛି ତୁଟିନି ବେଲେ 2000 2 ଲକ୍ଷ।
ଶୁଣ,
ହଁ
ହଁ
ଭଦ୍ରଲୋକ ଦ୍ୱାରା ବାଟ ଖର୍ଚ୍ଚ 2 ଲକ୍ଷ ଦେବେ।
ହଁ ହଁ, ମ ତମ ଝିଅ ଜଣଙ୍କର ଆମର କଣ ଯାଏ ଆସେ କହିଲ,
ପକା ହାତ ଗଣ୍ଠି ଥର,
ହଁ ହଁ ହଁ, ପକା ଗଣ୍ଠି।
ଆମେ ତ ବ୍ରାହ୍ମଣ ଲୋକ। ହଁ ହଉ, ଝିଅ ବହା ନେଙ୍ଗଳ ଉପରେ କଣ୍ଟି, ଝିଅ ଜ୍ୱାଇଁଙ୍କର ପଇଲା ହାତ।
ହାତ ଗଣ୍ଠି
ହଁ ଗୋସାଇ କହେ, ଆ ଏମିତି କଣ ହଜାରେ କେ କଳି ବାନ୍ଧିଲା ଭଳିଆ ପକେଇଲଣି ଗଣ୍ଠି?
ଆରେ ପୁଅ, ଇଏ ଆଜିକାଲି ଯୁଗ ଯାହା ହେଲାଣି, ତମେ ଜାଣିନ ସେ କଥା କି?
ହଁ ହଁ ହଁ
ବାହା ବେଦୀ ଉପରୁ ବର ଉଠି ଯାଉଛି କିନ୍ତୁ।
ହଁ।
ପକେଇ ଭଲ ମନ ପକେଇଦେଲ।
ହଁ ହଁ
ହୁଁ।
ଏମିତି ଗଣ୍ଠି ପକେଇଲେ ଆଉ ଝିଅ ଯିବନି।
ନା
ଆକୁ ମିଶେଇକି 7ଟି ହେଲେଣି।
ହଁ
ତମର।
ତମେ ଏମିତି ଗଣ୍ଠି ପକା,
ହଁ,
ହଁ
ଇଏ କେମିତି ଯିବେନି, ସବୁଦିନ ପାଇଁ ମୋ ପାଖରେ ରହିବେ।
ପକେଇ କଣ୍ଟା 10 ଇଞ୍ଚିଆ ଦିଟା ବାଡେଇ ଦିଅ, ଆଉ
ହଁ, ଠିକ କଥା।
ହେଲା,
ଫୁଟିବନି।
ଆମ ଭଣ୍ଡ।
ଯେମିତି ସବୁଦିନ ପାଇଁ ମୋ ପାଖରେ ରହିବେ।
ହୁଁ,
ହଁ
ଆଉ ଇଏ ଗଲେ ହେରି ମୁଁ କଣ୍ଟା ହେଇଯିବି।
ଏ ମେଣ୍ଢା ତେଲୁଗୁ ଜଡ଼ା ଆଉ।
ହଁ
ହଁ, ହଉ, କହିଲା।
ପକା ପକା।
ହଁ, ଓ ରାବଣସ୍ୟ।
ରାବଣ ମନ୍ଦୋଦରୀ, ତମେ ଗୋଟେ ଗୋଟେ କହ।
ସ୍ୱାହା।
ହଁ, ଓಂ ରାମାୟସ୍ୟ,
ହଁ, କହ ଗୋଟେ ଗୋଟେ। ସୀତୟା ଦମୟନ୍ତୀ ପୁଣ୍ଡରୀକ୍ଷେ
ଓಂ ନଳସ୍ୟ, ଓಂ ପୁଣ୍ଡରୀକାକ୍ଷ୍ୟ, ଓಂ ନକୁଳସ୍ୟ,
ଅକଲ୍ୟାଣ ନେଉଳ ନକୁଳସ୍ୟ।
ଓಂ। ହଁ,
ଆୟ ବାବୁ, କଣ ନକୁଳସ୍ୟ ଆମେ ଜାଣିଛେ, ତମେ
ଆଉ କଣ?
ଆ ତମର କୂଳ ନଥିଲା କି ତମର କୂଳ ନଥିଲା, ୟାଙ୍କର ଦିଟା କୂଳ ନା କଣ କୁହାହବ?
ହଁ ହଁ, ସେଇଆ ସେଇଆ କକେଇ, ସେଇଆ ସେଇଆ।
ଲକ୍ଷ୍ମଣ, ଭରତ ଆଉ ଧୃତରାଷ୍ଟ୍ର,
ହଁ
ହଁ,
ହଁ ହଁ।
ଗୌତମ, ଏସବୁ କଥା କହୁନ। ହୁଁ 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 ହୁଁ
ଆଚ୍ଛା, ହଉ ତାହେଲେ ଗୋଟେ କଥା କହିବା ଆଉ କଣ? ଆଁ, ତମେ ହାଡୁ କହିଦେଲା ବେଳକୁ ଆମକୁ ମନେ ପଡୁଛି ହେଲେ
ହୁଁ।
ହଁ ହଁ,
ଆମେ ବାପା ଏତେ ବାହାର କଲୁଣି, ଆଉ ମନେ ରହୁଛି?
ଆଉ ନାଇଁ ନାଇଁ, ବୁଢା ଲୋକ ଗୋସାଇ।
ତମେ କହ, ମୁଁ ଲାଷ୍ଟ ପଦ କହିବି।
ଆଁ,
ହୁଁ, କହ।
ହଁ
ହଉ, କୋଠି ଆଡୁ କହିବା ତାହେଲେ।
ଲକ୍ଷ୍ମଣ କହ। ହୁଁ।
ହଉ, ଲକ୍ଷ୍ମଣସ୍ୟ,
ଉର୍ମିଳା ଭର ମାଣ୍ଡବୀ ଶତ୍ରୁ ଶ୍ରୁତିକେତା ଗୌତମ
ଭରତସ୍ୟ, ଶତ୍ରୁଘ୍ନସ୍ୟ।
ହଁ, ସବୁ ଜାଣିଛି।
ବ୍ରାହ୍ମଣ।
7 ଥର ବାହା ହେଇଛି ରେ।
ହଁ, ଘୋଷିକି ମନେ ରଖିଛି ଆଉ।
ହଁ, ଘୋଷି ପୁରା ପାଣି କରିଦେଇଛି।
ହଉ, ଆଉ ଗୌତମସ୍ୟ।
ହଲିଲା
ହଲିଲା ନା ଛିଡିକି ପଡିଗଲା।
ନା ଦୋହଲି ପଇଲା, ତମେ ଜାଣି ଅ ହ ଏ ଧଲା ହଲିଆ।
କହିଲ ଅ ହ ଲ୍ୟା ଅହଲ୍ୟା। ଦେଖି ତମ ଜିଭ ଦେଖେଇଲ ପକେଇ, ଜିଭ ଚେପେଟା ସକାଶେ ହଉନି।
ହଁ
ଆଉ କଣ ତୋର ଗୋଟାଳିଆ କିରେ?
ପକେଇ ଆମର ଗୋଟାଳିଆ ଥିଲା, ଏବେ ଚେପେଟା ହେଇଯାଇଛି ସବୁ।
ଶୁଣ, ନାଁ ପଚାର, ନାଁ ପଚାର।
ହଁ, ଆଚ୍ଛା ଝିଅ,
ହଁ।
ହଁ, ବଡ ହଁ କରୁଛି ରେ।
ତମ ନାଁ କଣ?
ମୋ ନାଁ ହେଲା ଚମ୍ପା।
ଆଚ୍ଛା ପୁଅ, ତମ ନାଁ?
ଓ ଏ ମୋ ନାଁ ପରା କେମ୍ପା।
ହଏ, ଚମ୍ପାକୁ ଚମ୍ପା ମେଳ।
ଶୁଣ, ଏଥରେ ସୁଝିଲାନି। ଲକ୍ଷ୍ମୀ ନାରାୟଣ,
ହଁ, ଲକ୍ଷ୍ମୀ ନାରାୟଣ
ଲକ୍ଷ୍ମୀ।
ନାରାୟଣ ହେଲା।
ହଁ, ଏଇଟା ଲକ୍ଷ୍ମୀ ନାରାୟଣ ବଢିଆ।
ଭଲ ଭଲ।
ହଁ, ହଉ ହଉ, ଲକ୍ଷ୍ମୀ ନାରାୟଣସ୍ୟ ଲକ୍ଷ୍ମୀ
ଲକ୍ଷ୍ମୀ କୁତାଚ କୁତି ଭଣ୍ଡଣୀ ବାରିକ।
ହଁ, ଦେଖ ହେ,
ହେଇଯିବ ଗୋଟେ ଅଛି ତ ଆଉ କଣ?
ପକା ପକା ପିଟା ପିଟା।
ହଁ, ହଉ, ପିଠା ହେଇତାକୁ ପକେଇଦବା, ଫିଟିବ।
ଏଠି ହାତ ଗଣ୍ଠି ପିଟେଇବାକୁ ଡାକ।
ହଁ, ହାତ ଗଣ୍ଠି ଫିଟେଇବା।
ଦେଢ଼ ସାଲ ନାହାନ୍ତି, ଦେଢ଼ ସାଲ ନାହାନ୍ତି।
ଶାଳୀ ନାହାନ୍ତି? ତାହେଲେ କଣ ସେ ନିଶାଳିଆ?
ନିଶାଳିଆ ମୁଁ ଶୁଣ,
ଏଠି ଗୋସାଇ ମହାପୁରୁ ଆପଣ ଫିଟେଇ ଦିଅନ୍ତୁ, ଆପଣଙ୍କୁ ପ୍ରାଶ୍ଚିତ କରିଦେବୁ। କଣ?
ହଁ, ନଦେଲେ
ପାଶ୍ଚିତ କରିଦବ କଣ କିରେ?
ହଁ ହଁ, ପ୍ରାଶ୍ଚିତ କରିଦେବୁ 5 କିଲୋ ଶଙ୍ଖ ଠାରୁ।
ଆଉ
ଏ ଶୁଣ ଶୁଣ,
ନା ସାରୁ।
ହଁ,
ପଇସା ଦେଇଛନ୍ତି 200, କେମିତି
ହଁ, ଦେବା।
ଆଉ ଦେବେ ଦେବେନି? ହାତ ଗଣ୍ଠି ପାପରେ କିଏ ଭାଙ୍ଗିଦେବ?
ଯଦି ବନ୍ଦାବନ୍ଦି କରିବେ କି ଆସନ୍ତୁ,
7 ଜଣ ଆସିବା କଥା।
ଯିଏ ବନ୍ଦେଇବେ ଆସନ୍ତୁ।
ଆସୁନାହାନ୍ତି,
ହଁ, ଦେଇ ବନ୍ଦେଇବେ ଆସ,
ହଁ, ଆସନ୍ତୁ ଆସନ୍ତୁ, କଣ ଅଛି,
ଆସ ଦେଇ ବନ୍ଦେଇବେ।
ଆସନ୍ତୁ।
ଆସନ୍ତୁ। କ୍ୟାମେରା ଗୋଟେ ହଉଛି ନା, ଆଉ ପଛଟା ଛଡା ହବ।
ପାଖେ ଯା ତମେ, ଏଟା
ହଁ ହଉ,
ହଁ, ଟିକେ ଗୋସାଇ ମହାପ୍ରଭୁ
ଟେକି ଦିଅ ଟିକେ।
ହଁ, ଆଚ୍ଛା ଆଚ୍ଛା, ହଉ।
ଟିକେ ଦୂରେଇକି ବସ ତମେ। ହଁ, ଆସିବେ ଆଜ୍ଞା, ଆସିବେ।
ହଁ ମ।
ହଁ, କାହାକୁ ବାଧ୍ୟ ନାହିଁ, ବାଧ୍ୟ ନାହିଁ। ଆମର ଲେଖା ହବ ନା।
ହଁ, ମାଇଁ ଦେଲେ ଏତିକି।
ଜିନିଷ ଦେଖିକି ଲୁଗା ଦିଆହବ ନା।
ହଁ, ଆମେ 220 ଠୁ ଧରିକି ଲୁଗା ଆଣିଛୁ, ମାନେ 500, 800, 900, 1000 ପର୍ଯ୍ୟନ୍ତ। ହଁ, କରିସ୍ମା ଲୁଗା ତ ଆମେ ଆଣିଛୁ 850।
ଆସୁନାହାନ୍ତି, ଆସନ୍ତୁ ଯେ।
ଏ ଯା କହ
ଏ ଏ ଏ, ପାଟି କରନି, ପାଟି କରନି।
ନା, ତାହେଲେ ତା ଫିତା ଫିତା।
ହଁ ହଉ।
ଏଠି ଗୋସାଇ ମହାପ୍ରଭୁ, ଆପଣ ଖୋଲି ଦଉନାହାନ୍ତି।
ହଁ, ଆଚ୍ଛା, ତାହେଲେ ହଉ, ଠିକ ଅଛି।
ଖୋଲି ଦିଅ, ଖୋଲି।
ହଁ ହଉ। କାଳି ଗାଈ ମୁତି ମୁତି ଗଲା, ଇଏ ହାତ ଗଣ୍ଠି ଫିଟି ଫିଟି ଗଲା।
ହଁ ହଁ,
ହଁ,
ହଁ, ଯୋଉଦିନ କାଳି ଗାଈ ନ ମୁତିବ।
ହାତ ଗଣ୍ଠି ଫିଟିବନି।
କିଛି
ମୁଣ୍ଡିଆ ଉପରେ କଷି କାଙ୍କଣ ବୋଲ ମୋର।
ମୁଣ୍ଡିଆ ଉପରେ କଷି କାଙ୍କଣ ବୋଉଲୋ ମୋର।
ଜୁଆଇଁ କରିଛ ହନୁମାଙ୍କଡ଼ ବୋଲ ମୋର।
ଆହା, ହଁ
ବାପା, ତମ ବୋହୂ ମତେ ହନୁମାନଙ୍କଡ଼ କହି ଅପମାନ କରୁଛି।
ଓ ଓ, ଶୁଣେ ଶୁଣେ ପୁଅ, ଚିନ୍ତା କରେ ନା ତୁ।
ହଁ,
ହଁ
କାହିଁକି?
ଆରେ ଚିନ୍ତା କରେ ନା
ହଁ,
ହଁ
ତୁ। ଯୋଉ ହନୁମାନ ହଉଥିଲୁ ଆମ ଗାଁ ଦଣ୍ଡ ନାଚରେ, ତୁ ଆଫ୍ରିକା ହବୁ।
ହଁ, ହୁଁ ହୁଁ,
ପିଚୁ ସଡ଼କରେ ନାଲିଆ ଗୋଡ଼ି ମୋ ଦାଦା ଖୁଡ଼ି।
ତୁ ସଡ଼କରେ ନାଲିଆ ଗୋଡ଼ି ମୋ ଦାଦା ଖୁଡ଼ି।
ଜୁଆଇଁ ବିକୁଛି ସୁନୁ ପାମ୍ପୁଡ଼ି ମୋ ଦାଦା ଖୁଡ଼ି।
ହ୍ୟାଲୋ, ଏଇ ପ୍ଲାନ୍ ମୋର, ମୋ ପୁଅର।
ଜୁଆଇଁ। ହଁ
କ'ଣ ମୁଁ କହିଲି, ପୁଅରେ
ହଁ
ହାଲକା।
ଦେଖ, ଶୁଣେ କହୁଛି, ହାଲକା ବେପାର କରିବୁ
ହଁ
ହଁ, ଝଡ଼ିଯିବୁ ନହେଲେ।
ତୁ, ଲୁହା ଟିଣ ଆଣିବୁନୁ, ଲୁହା ଟିଣ ଆଣିବୁନୁ।
ହଁ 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 ହଁ
ମୁଁ ତାକୁ ବତେଇ ଦେଇଥିଲି ଗୀତ ସହ। ମୁଁ କହିଲି, ଏଇ ଗୀତଟା ବୋଲିବୁ, ଏ ବେପାର କରିବୁ।
ହଁ,
ହଁ,
କ'ଣ ବେପାର ଜାଣିଛ?
କଣ କିରେ ଭାଇ
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ,
କୋକେଇ, କଣ କଲା ରେ?
ବାহ,
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ।
ହଁ, ଜୀବନ
ଏ ଭାଇନା,
ହଁ,
ଭାଇନା
କେଜି କି 10,000, ବୁଲି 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 କରୁଛି ମୁଁ
କଣ କଲା ରେ?
ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଇନା। ପୁଅକୁ ବତେଇଥିଲି,
ହଁ,
ଏଇଠି।
ଏ ବେପାର କଲା 5 ଲକ୍ଷ 7 ହଜାର।
ହଁ
ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ।
ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ।
ବାର ବୁଲାଟାକୁ କଲ ଜୁଆଇଁ ମୋ ମା।
ବାପା, ପୁଣି ମତେ ବାର ବୁଲା କହିଲାଣି।
ଓ ନାଇଁ ରେ ପୁଅ, ତୁ ଯୋଉ ପାଲା ଗାଉଛୁ, ଏ
ହଁ ହଁ
ହଁ, ଚାରିଆଡେ।
ଗାଁ ସେ ଗାଁ ସେ ଗାଁ ବୁଲୁଛୁ,
ହଁ,
ହଁ, ପ୍ରଶଂସା କରୁଛି ରେ ପୁଅ, ଟିକେ ଚାପି ହେଇକି ବସେ।
ଏ ତାକୁ କହୁଛି ବାର ବୁଲା।
ଓ ମୋର ପ୍ରସାଦ କରୁଛି।
ପ୍ରଶଂସା କରୁଛି।
ଓ,
ବାରିଆଡ଼େ ଯେଉଁ ଗଲେ କୁଆ ବୋଲ ମୋର।
ବାରିଆଡ଼େ ଯେଉଁ ଗୋଲେଇ କୁଆ ବୋଉଲୋ ମୋର।
ମୁଁ ଛାଡ଼ି ଯାଉଛି ତିନୋଟି ପୁଅ ବୋଲ ମୋର।
ବାପା, I not garage.
ଓ ଭଲ।
କି serious କଥା।
No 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 no.
What do mean? ହଁ
ହଁ
Oh no.
ଆଜ୍ଞା, କଣ
କହିଲା, I not garage.
no,
That is
garage?
ତ କହୁଛୁ ନୋ ଆଉ।
marriage.
ଆରେ ଗ୍ୟାରେଜ ନାହିଁ, ନୋ।
ହଁ
ଆ ନୋ ବୋଲି ଯୋଉ ତିନିଟା ପୁଅ କହିଲା,
ହଁ,
ହଁ ହଁ
ଏ ପୁଅ ନୋ ମାନେ ନାହିଁ।
ଓ
କଣ ଜାଣିଛ?
ହଁ,
ପିଲାଦିନେ ତିନିଟା କଣ୍ଢେଇ କରିକି ସେ ଖେଳୁଥିଲା,
ଇସ୍,
ଓ
ସେଇ ତିନିଟା ପୁଅ କଥା କହୁଛି।
ଓ ମାଇ ରଡ୍।
ରଡ ନୁହଁ କି ସିମେଣ୍ଟ ନୁହଁ, ଗଡ।
ନରଡ଼ ନୁହଁ, ଗଡ ଗଡ।
ରାଲେ ସାଇକଲ ହଣ୍ଡଲ ବଙ୍କା ମୋହରି କକା।
ରାଲେ ସାଇକଲ ହାଣ୍ଡଲ ବଙ୍କା ମୋରି କକା।
ବେଦୀରେ ବସିଛି ଚନ୍ଦିଆ ଟୋକା ମୋହରି କକା।
ବାପା,
ଓ ପୁଅ,
ହଁ
ହଁ
ମୁଁ ଜାଣିଛି ତୋର ଆଗ ଚନ୍ଦା ଅଛି ଜ୍ଞାନୀ,
ହଁ
ହଁ
ମଝି ଚନ୍ଦା ଅଛି ଧନୀ,
ହଁ
ହଁ,
ପଛ ଚନ୍ଦା ନାହିଁ। ତୁ
ହଁ,
ନାଇଁ, କାନ୍ଦୁ।
ପୁଅ ବେଇମାନି, କାନ୍ଦୁ କାନ୍ଦୁ, ତୁ ବେଇମାନି।
ବେଦୀରେ ବସିଛି ଯାଦୁଆ ଜ୍ୱାଇଁ ଖୁଡ଼ିଲ ମୋର।
ବେଦୀରେ ବସିଛି ଯାଦୁଆ ଜ୍ୱାଇଁ
ମୋର।
କୁଣ୍ଡେଇବାକୁ ତ ପାନିଆ ନାହିଁ ଖୁଡ଼ିଲ ମୋର।
ଭୟ କରନା ପୁଅ,
ବାପା,
ହଁ
ତୁ ପାନିଆକୁ ଚିନ୍ତା କରନା।
କଣ?
ସିଏ ତ ବାହା ହେଇକି ଆମେ ତା ଘରକୁ ନଉଛେ।
ହଁ
ହଁ
ଯଦି ନଉଛେ, ଯୋଉ ଦି ଆଙ୍ଗୁଠା ପୁରେଇକି ଏମିତି ଯୋଉ କୁଣ୍ଡାନ୍ତି,
ହଁ
ହଁ ହଁ, ସେ ଲୁଣ୍ଡୁ।
ଏଡ଼େ ବଡ଼
ହଁ
ହଁ ହୁଁ ହୁଁ ହଁ।
ଯୋଉ କୁଣ୍ଡାନ୍ତି, ସିଏ ନେଇଥିବ। ତୋର ମୁଁ ଜାଣିଛି ପିଲାଦିନ ଯାଦୁ ହଉଥିଲା, ତଥାପି ଗୋଟିଏ ଅଛି ମୁଁ ଜାଣିଛି।
ହଁ ହଁ, ନାଇଁ ନାଇଁ, କେପିଟାଲ 3 ଡଜନ ଖାଇସାରିଛି, ଆଉ ଅଛି ଯାଦୁ।
ଶୁଣେ, ପିଠିରେ ଅଛି। ହଁ, ଆଉ ଶୁଣେ ପୁଅ, ଯୋଉ ପିଠିରେ ଏଡ଼ିକି ଅଛି, ତୁ ପେଟେଇକି ପଡ଼ିଯିବୁ, ସିଏ ଏଇ ପାନିଆଟା ଧରିକି
ହଁ ହଁ, ଖାଲି ଚଲେଇବ ଆଉ, ଖାଲି ତ ଆଇରନ୍ ଚଲେଇଲା ଭଳିଆ ଚଲେଇବ ଆଉ।
ଲଗେଇବ।
ବ୍ରାହ୍ମଣ କାନ୍ଧରେ ଛିଣ୍ଡା ପଇତା ଜେଜିଲ ମୋର।
ବ୍ରାହ୍ମଣ କାନ୍ଧରେ ଚିନ୍ତା ପଇତା ମୋର।
ମୁଁ ଛାଡ଼ି ଯାଉଛି ବାଘଇତା।
ଓ, ଆଜି ଏ କି ଶୁଣୁଅଛି କର୍ଣ୍ଣ? ଗାଁରେ ତୋ ଏଡ଼ିକି ସାହସ,
ହଁ।
ଇଏ ଜାଣୁନାହୁଁ ସ୍ୱାମୀକୁ ତୁ କରୁ କରି ହାତ
ଛାଡ଼ି
ତୋତେ ଛାଡ଼ି ତୋ ବୋଉକୁ ନେବି।
ନା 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 ନା, ଏ
କଣ ତୋତେ ଛାଡି ତୋ ବୋଉ ନେବି?
ଏ ଏ ଶୁଣ,
ପୁଅ, କେଡେ ବଡ କଥା ହେଇଠି ଗଲୁ ତୁ।
ଏ ପୁଅ, ଏ ଆରେ ଶୁଣେ ତୁ ନା,
ଏଇଟା ହଁ, ଏଇଟା
ଶୁଣେ କହୁଛି, ତୁ ଏଇ କଥା ଚିନ୍ତା କରେ ନା।
ହଁ।
ଆରେ ତାର ଗୋଟେ ଗାଁରେ ବନ୍ଧୁ ଲାଗିଥିଲା।
ହଁ।
ଯଦି ବନ୍ଧୁ ଲାଗିଥିଲା, ଗୋଟେ ମୁଦିଟେ ଲାଗି ଭାଙ୍ଗିଗଲା।
ସକାଶେ ହଁ।
ହଁ।
ମୁଦିଟା ଆଙ୍କର ଦେବେନି ବୋଲି ନାହିଁ କଲେ,
ହଁ।
ହଁ।
ସେ ବନ୍ଧୁଟା ଭାଙ୍ଗିଗଲା। ସେଇଥିଲାଗି କହୁଛି ଗାଁରେ ଘଇତା ଛାଡ଼ିକି ଯାଉଛି।
ଓହୋ, ତାହେଲେ ମତେ ଚୁମା ଦିଅ।
କ୍ଷମା।
କ୍ଷମା।
ଗଲା କ୍ଷମା।
ଚୁମା ନୁହଁ, କ୍ଷମା ଏଇଟା।
କ୍ଷମା।
କେଲେ କଥା କହୁଛୁ କହିଲେ।
ହେଲୋ ଜେଜିମା,
ଓ
ଲ ଲ
ଏ ଜେଜି,
ଓ,
ଲ, ଯଦି ଆସିବ।
ତା ଘରେ କେମିତି ଚରିବି କିଲୋ?
ଯେମିତି ଗାଈ ଗୋରୁ ରାମ୍ପିକି ଚରିବୁ ସେମିତି ଚରିବୁ।
ଏଠି ଜେଜି, ମୁଁ ଏତେ ବଡ ହେଲିଣି, ଘର କରଣା ଶିଖିନି।
ଓ, ମୁଁ ଜାଣିଛି ତତେ ମୁଁ ଯେତେ ବତେଇଛି ତୁ ମାନିନୁ।
ହଁ। ହଁ।
ଖାଲି ମୋବାଇଲଟା ଧରିକି ମିସ୍ କଲ୍ କରୁଛୁ ଆଉ ଦିନ ରାତି କୁଆଡ଼େ ଘରେ ତା ଘର ତା ଘର ପଶିକି ଖାଲି ଫୋନ କରୁଛୁ।
ହଁ। ହଁ।
ମୁଁ ଜାଣିଛି। ଆଉ ହଏ ବଙ୍ଗ ବଙ୍ଗଲ, ଏ ତୁ କାନ୍ଦୁ କାନ୍ଦୁ ଏ ମୁଁ କାନ୍ଦିବି, ଏ ବଙ୍ଗଲ ମୋର।
ହଲୋ ହଲୋ।
ଏ ବୁଢୀ ହେଙ୍କା ଟେକୁଛି ରେ।
କାନ୍ଦଣା ଲହରୀ।
ଏ ଗହୀର ବିଲରୁ ବୁଲିକି କିଏ ମାଛ କଙ୍କଡ଼ା ଧରିକି ଆଣିବଲ, ମୋ ମାଛ କଙ୍କଡ଼ା ଧରୁଣି। ଆ ତା ବାଇରୁ ବୁଲିକି କିଏ ଭେଣ୍ଡି କାକୁଡ଼ି ଚୋରି କରିକି ଆଣିବଲ, ମୋ ଭେଣ୍ଡି କାକୁଡ଼ି ଚୋରଣୀ।
ଗୁଣ ଗୁଣୁଛି ନାତୁଣୀର।
ହଁ।
ମୁଁ ଖାଇ ବସିଥିଲେ କିଏ ମୋ ଆଗରେ ଟୁଁ ଟୁଁ କିନି ପାଡ଼ି ପକେଇବଲ ମୋ ପାଡୁରି।
ହେ ଜେଜି, ଜେଜି ଲୋ, ଏ ଜେଜି, ତୁ ତ ମୋ ଗୁଣ ବିଖ୍ୟାତ କଲୁଣୁ, ସିଏ ଆଉ ନବ ତା ଘରକୁ ମତେ?
ପାଣି ଦିଅ। ନବନି।
ନବନି।
ବାଡ଼ି ପଡ଼ାର କେତେ ମୁଁ ଫାଳ ଫାଳ ପକେଇଛି, ନବନି।
ହଁ, ନବନି।
ଜେଜି, ଟିକେ ଶାଗ ଖଡା ଶିଖଉନୁ।
ଓ, ତା କଣ ଶିଖିନୁ?
ନା।
ଶିଖିବୁ ଆଉ ଶିଖ।
ହଲୋ।
ଏ ଚୁଲିରେ ତୁ ଶାଗ ବସେଇ ଦବୁ ନାତୁଣୀ ମୋର।
ଚୁଲିରେ ତୁ ଶାଗ